ଗୋଟେ ଲେଖା ଗୋଟେ ଡ୍ରମ୍ କିଣା ବିକା ମାନେ ନେବ 10 ଟଙ୍କା। ତ ଏ ମାଉସୀ ତାର ଗୋଟେ କାଠ ପକେଇକି ଚୁଲି ପକେଇକି କ'ଣ ବସେଇଛି, ପୁରା ଲୋକ ଭରୁଛନ୍ତି, ଟ୍ୟାପ୍ ପାଣି ଭରୁଛନ୍ତି ସବୁ। ଆଉ ଦେଖିପାରୁଥିବ ଏଠି ବି ଗୋଟେ ଟ୍ୟାପ୍ ଲାଗିଛି। ଏ ମାଉସୀ ଭାଇ ଦେଖିପାରୁଥିବ, ଏଇ ଆମ ଗାଡ଼ି ଖୋଲା ହେଇଛି, ବର୍ତ୍ତମାନ କାମ ଚାଲିଛି। ଆଉ ଏଇ ପାର୍ଟ ସବୁ ଲାଗିବ ଦେଖିବା। ତ ଏ ଭାଇ ଆମର ଗୋଟେ ବାଇକ୍ ଟେକ୍ନିସିଆନ୍ ଆମ ଓଡ଼ିଶାର। ଏ ଭାଇ ବି ଆମର ଓଡ଼ିଆ ବୋଲି ମୁଁ ବି ଜାଣିନଥିଲି, କାରଣ ମୁଁ ସକାଳେ ଦେଇକି ଯାଇଥିଲି, ସେ ଗୋଟେ ଓଡ଼ିଆ ଥିଲେ ଜାଣିଥିଲି। ଏ ଭାଇ ବି ଆମର ଓଡ଼ିଆ।
ଗାଡ଼ି କାମ ପୁରା ସରିଯାଇଛି, କିନ୍ତୁ ଚେନ୍ଟା କଟିକି ତା ଦେହରେ ପୁରା ନାଗି ଯାଇଥିଲା, ପୁରା ଯେଉଁ ଗୋଟେ କଟିଯାଇଛି, ତା ଦେହରେ ମୋବିଲ ମାନେ ଲିକ୍ ହେଉଛି। ତ ଦେଖିପାରୁଥିବ ଏଇଟା ପାଇଁ।
ହ୍ୟାଲୋ ଭାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଆଜି ଭିଡ଼ିଓ ବନେଇବାର ସେମିତି କିଛି କାରଣ ନଥିଲା। ତ ଆଜି ଫିଲହାଲ କ'ଣ ହେଇଛି ନା, ମୁଁ ଆଜି ଛୁଟି ମାରିଛି। ଛୁଟି ମାରିଛି କ'ଣ ହେଇଛି ନା, ମୋ ଗାଡ଼ି ଟିକେ ଖରାପ ହେଇଯାଇଛି। ଖରାପ ହେଇଯାଇଛି ମାନେ ବହୁତ ଖରାପ ହେଇଯାଇଛି, ମାନେ ଇମର୍ଜେନ୍ସି। ସେଥିପାଇଁ ଗାଡ଼ି ମୁଁ ସର୍ଭିସିଂ ପାଇଁ ସୋରୁମ୍ରେ ଦେଇଥିଲି। ତ ମୁଁ ସକାଳେ ଦେଇଦେଇ ପଳେଇ ଆସିଥିଲି। ତ ଦେଖିପାରୁଥିବ ଏଇଟା ହେଉଛି ମୋର ଗୋଟେ ସାଙ୍ଗର ଗାଡ଼ି, ଆଉ ସେପଟା ତ ସାଇକେଲଟା। ଏଟା ହେଉଛି ମୁଁ ଏଇ ବିଲ୍ଡିଂରେ ରହୁଛି। ତ ବର୍ତ୍ତମାନ ମୁଁ ଗାଡ଼ି ପାଇଁ ଯାଉଛି। ତ ଯିବା ବର୍ତ୍ତମାନ ମୁଁ ଗାଡ଼ି ଆଣିବା ପାଇଁ। ତା ସହିତ ତ ମୋ ବଡ଼ ବାପାଙ୍କ ପୁଅ ଦୁଇଟା ଅଛନ୍ତି, ଯିଏକି ମୋ ବଡ଼ ଭାଇ ହେବେ। ତ ତାଙ୍କ ସହିତ ଟିକେ ମଜାମସ୍ତି କରିବା। ତ ଚାଲ ଦେଖିବା। ତ ଗାଁରେ ପାଣି ଆଭେଲେବୁଲ୍। ଏଠି ଭାଇ କିନ୍ତୁ ପଇସା କିଣିକି ନେଉଛନ୍ତି। କିନ୍ତୁ ପାଣି ଲେଖା 10 ଟଙ୍କା ଲେଖା ପାଣି ଗୋଟେ ଲେଖା, ଗୋଟେ ଡ୍ରମ୍ କିଣା ବିକା ମାନେ ନେବ 10 ଟଙ୍କା। ତ ଯେତେଟା ଡ୍ରମ୍ ନେବ ଭାଇ 10 ଟଙ୍କା ଲେଖା ଦେବ। ତ ଦେଖିପାରୁଥିବ ଏଟା ହେଉଛି ମୋ ରୁମ୍ ଆଖପାଖରେ ଗଳି। ତ ବର୍ତ୍ତମାନ ଆମେ ଏଇପଟ ସାଇଡ଼୍ ଦେଇକି ଆମ ଯିବା ଆମ ଗାଡ଼ି ସୋରୁମ୍କୁ। ତାପରେ ପରେ ମୋ ବଡ଼ ବାପାଙ୍କ ଯେଉଁ ପୁଅ ଦୁଇଟା ଅଛନ୍ତି, ମୋ ମନନା ଆଉ କିକିନନା, ତ ତାଙ୍କ ସହିତ ଟିକେ ମଜାମସ୍ତି କରିବା। ତ ଚାଲ, ଆଜି ଛୁଟି ମାରିଛି ତ ଟିକେ ଏନ୍ଜୟ ତ ବନୁଛି। ବାଙ୍ଗାଲୋର ବାହାରୁ ଦେଖିବ ପୁରା ଚକାଚକ, କିନ୍ତୁ ଭାଇ ଭିତରଟା ଦେଖିପାରୁଥିବ ପୁରା ଗାଉଁଲି ଷ୍ଟାଇଲର ସବୁ ଲାଇଫ୍ ଷ୍ଟାଇଲ୍ ପୁରା ଗାଉଁଲି ଭଳିଆ। ଆଉ ଲୋକ ଆମର ଦେଖ ଯେମିତି ପାଣି ଭରିକି ରଖିଛନ୍ତି, କାରଣ ଏଠି ବାଙ୍ଗାଲୋରରେ ପାଣି ବହୁତ ସର୍ଟେଜ୍। ତ ଏ ମାଉସୀ ଆମର ପାଣି ଭରିକି ରଖିଛି। ଏଇଟା ହେଉଛି ତାଙ୍କ ଘର। ଆଉ ଏଠି ଯେଉଁ ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ ପାଣି ଆସେ, ସେ ଟ୍ୟାପ୍ ସିଷ୍ଟମ୍ ଅଛି। ତ ଏଇଠୁ ଗଭର୍ଣ୍ଣମେଣ୍ଟରୁ ଯେଉଁ ପାଣି ଆସେ, ଏଇଟା ଟ୍ୟାପ୍ ତାର। ତ ଏଇଟା ହେଉଛି ମାନେ କାଡ଼ୁଗୁଡ଼ି ହାଟ। ଆମର ଗୋଟେ କାଡ଼ୁ ଯେଉଁ ମୁଁ ହ୍ୱାଇଟ୍ ଫିଲ୍ଡରେ ରହୁଛି, ମୁଁ ଚଞ୍ଚନ୍ଦ୍ରରେ ରହୁଛି। ତ ସେଇଠୁ ଆମର ଏପଟରୁ ରାଇଟ୍ ସାଇଡ଼୍ ଗଲେ ଗୋଟେ କାଡ଼ୁଗୁଡ଼ି ହାଟ ପଡ଼ିବ। ତ ଏଇଟା ହେଉଛି ଗାଁଟା। ତ ଏଇ ମାଉସୀ ତାର ଗୋଟେ କାଠ ପକେଇକି ଚୁଲି ପକେଇକି କ'ଣ ବସେଇଛି, ପୁରା ଜଳୁଛି ହୁତୁ ହୁତୁ ହେଇକି। ଆଉ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ୟାପ୍ ପାଣି ସେ ଆସୁଛି, ସବୁ ଲୋକ ଭରୁଛନ୍ତି, ଟ୍ୟାପ୍ ପାଣି ଭରୁଛନ୍ତି ସବୁ। ଆଉ ଦେଖିପାରୁଥିବ ଏଠି ବି ଗୋଟେ ଟ୍ୟାପ୍ ଲାଗିଛି। ଏ ମାଉସୀ ତାର ଧୁଆ ଧୁଇ କରୁଛି। ଆଉ ଏଠି ତା ମଉସା ତାର ପାଣି ଭରାଭରି କରୁଛି। ମାନେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପାଣି, ଟ୍ୟାପ୍ ଲାଗିଛି, ବର୍ତ୍ତମାନ ଟ୍ୟାପ୍ରେ ଆସୁଛି। ଏଇଠି ଗୋଟେ ଅଟା କଳ ଲାଗିଛି। ଆଉ ଏଇଟା ହେଉଛି ଭାଇ ଆମ କାଳୁଗୁଡ଼ି ହାଟ। ଆଉ ଏଇଠି ମୋର ପ୍ରଥମ ଭିଡ଼ିଓ ଭାଇରାଲ୍ ହେଇଥିଲା ହେଉଛି ଏଇ ଜାଗା। ତ ମୁଁ ବସିଥିଲି, ମୁଁ ଯାଇକି ଆମ ଯେଉଁ କାଡ଼ୁଗୁଡ଼ି ମାର୍କେଟ ଅଛି, ଆଉ ମୁଁ ଯାଉଛି ସେଇ ମାର୍କେଟଟା ଯାଇକି ଟିକେ ଭିଡ଼ିଓ କରିଦିଏ। ମୁଁ ଏଇଠି ଭିଡ଼ିଓ କରିଥିଲି, ଆଉ ମୋର ପ୍ରଥମ ଭିଡ଼ିଓ ଏଇ ମାର୍କେଟରେ ଭାଇରାଲ୍ ହେଇଥିଲା। ତ ଫିଲହାଲ ଯେଉଁଟାକି ଗୁରୁବାର ଦିନ ମାର୍କେଟ ଲାଗେ, ତ ଆଜି ହେଉଛି ମଙ୍ଗଳବାର। ତ ସେମିତି କିଛି ମାର୍କେଟ ଫାର୍କେଟ କିଛି ନାହିଁ, ପୁରା ଦେଖିବ ତ ପୁରା ଖାଲି। ଆଉ ମୁଁ ଚାଲିକି ଯାଉଛି, ପାଖାପାଖି ମୋତେ ଯିବାକୁ ପଡ଼ିବ 2ରୁ 3 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ତ ମୁଁ ଚାଲିକି ପଳେଇବି। ଚାଲ ଦେଖିବା ତ ବାଙ୍ଗାଲୋର ଗାଉଁଲି, ମାନେ ଗାଉଁଲି ଲାଇଫ୍ ଷ୍ଟାଇଲ୍। ଏବେ ବି ଏଇଭଳିଆ ଘର ଭାଇ ଅଛି ଆଙ୍କ ଘରେ, ଏବେ ବି ପକ୍କା ଘର ମାନେ ନାହିଁ। ଦେଖିପାରୁଥିବ। ଆଉ ସେଠି କପଡ଼ା ପତ୍ର କିଛି ଶୁଖେଇଛନ୍ତି, ଏମିତି ନା ବଣ ମଝିରେ କପଡ଼ା ପତ୍ର ଶୁଖାଶୁଖି କରୁଛନ୍ତି। ଭାଇ ଏଇଟା ହେଉଛି ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ୍। ଆଉ ଆଖପାଖରେ କିଛି କାମ ଚାଲିଛି, ସାୟଦ ଆହୁରି ଷ୍ଟେସନକୁ ମାନେ ମୋଡ଼ିଫାଇ କରାହେଉଛି। ତ ସେପଟ ପଛପଟ ଭଙ୍ଗାଇକି ମୋଡ଼ିଫାଇ କରାହେଉଛି। ତ ଏପଟରେ କ'ଣ ଆହୁରି ବନିବ, କାମ ଚାଲିଛି। ଏଇଟା ହେଉଛି ଫୋର୍ ହ୍ୱିଲର୍ ପାର୍କିଂ, ପଛରେ ହେଲା ଟୁ ହ୍ୱିଲର୍ ପାର୍କିଂ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା ତାର ହେଉଛି ଏଇଟା ଏଣ୍ଟ୍ରି। ସେପଟେ ଦୁଇଟା ଗେଟ୍, ଏପଟରେ ଗୋଟେ ସେପଟରେ ଗୋଟେ। ଏଠି ତାର ଗୋଟେ ଇଏ ଅଛି, ପଞ୍ଜାବ ନ୍ୟାସନାଲ୍ ATM ବି ଅଛି, ତ କ୍ୟାସ୍ ଫ୍ୟାସ୍ ୱିଡ୍ର କରିବା ପାଇଁ। ଆଉ ଏଇଟା ଷ୍ଟେସନରେ ଚାରିଟା ପ୍ଲାଟଫର୍ମ, 1 2 3 4, ଚାରିଟା ପ୍ଲାଟଫର୍ମ। ତ ଭଲ ଲାଗେ ପାଖକୁ, ମାନେ ବାଙ୍ଗାଲୋର ଯେଉଁମାନେ ଯାଆନ୍ତି ବାଙ୍ଗାଲୋରରୁ ଆମ ଗାଁକୁ ଓଡ଼ିଶା, ତ ପ୍ରାୟ ହ୍ୱାଇଟ୍ ଫିଲ୍ଡରେ ହିଁ ଓହ୍ଲେଇ ପଡ଼ନ୍ତି। ହ୍ୱାଇଟ୍ ଫିଲ୍ଡ, କେଆରପୁରମ୍, ମେଜେଷ୍ଟିକ୍, ଏଇ ତିନିଟା ଷ୍ଟେସନ୍ ହିଁ ବହୁତ ଫେମସ୍ ବାଙ୍ଗାଲୋରରେ। ତ ଭାଇ ଏଇଟା ହେଇଗଲା କାଡ଼ୁଗୁଡ଼ି ବ୍ରିଜ୍। କାଡ଼ୁଗୁଡ଼ି ବ୍ରିଜ୍ ସାଇଡ଼୍ରେ ଭାଇ ଏଇଟା ହେଉଛି କପଡ଼ା ମାର୍କେଟ, ପାଖାପାଖି ଅଛି 15-20ଟା ମାନେ ଷ୍ଟଲ୍ ଅଛି। ତ ଯେଉଁଠିକି ଭାଇ ବିଶ୍ୱାସ କରିବେନି 100 ଟଙ୍କାରେ ବି ଶାଢ଼ୀ ମିଳିଯାଉଛି, ମାନେ ପୁରା ବହୁତ ଶସ୍ତା। ଦେଖିବାକୁ ଗଲେ ସବୁ ଜିନିଷପତ୍ର ବହୁତ ଶସ୍ତାରେ ମିଳେ ଏଠି। ଆଉ ବେଶୀ କ୍ଲାଉଡ଼ ଏ ଜାଗାରେ ମାନେ ସନ୍ଧ୍ୟାବେଳ ରୁହେ, ଆଉ ସଣ୍ଡେ ଦିନ ତ ବହୁତ ମାନେ 100 ଟଙ୍କାର ଶାଢ଼ୀ, 50 ଟଙ୍କାର ପ୍ୟାଣ୍ଟ, 50 ଟଙ୍କାର ସାର୍ଟ ବି ସବୁ ମିଳିଯାଏ ଏଠି। ବହୁତ ମାନେ ଯେଉଁମାନେ ଅଛନ୍ତି ବହୁତ ଲୋକ ଆସି 4ଟା ବେଳ ଆସି ନେଇକି ଯାଆନ୍ତି। ତ ଫିଲହାଲ ମୁଁ ତ କେବେ ନେଇନି, କିନ୍ତୁ ମୁଁ ଜାଣିଛି ଏଠି 100 ଟଙ୍କା ପାଇଁ ସବୁ ଜିନିଷ ମିଳିଯାଏ ବୋଲି। ତ ଭାଇ ସୋରୁମ୍ ପାଖାପାଖି ପଳାଇଲି, ଏଇଠୁ ମାତ୍ର ଆଉ 200 ମିଟର ଅଛି ସୋରୁମ୍ ଆଗକୁ। ତ ମୁଁ ସୋରୁମ୍ରେ ପହଞ୍ଚିଯିବି। ତ ଗାଡ଼ି ବାଲା ବି ମୋତେ ଫୋନ୍ କରିଥିଲା, କହିଲା ଆଉ ଟିକେ ଗାଡ଼ିରେ ଏଇ ଜିନିଷ ସବୁ ଲାଗିବ। ମୁଁ କହିଲି ରୁହ 10 ମିନିଟ୍ ୱେଟ୍ କର, ମୁଁ ଯାଇ ପହଞ୍ଚୁଛି। ତ ପହଞ୍ଚିବା ପହଞ୍ଚିବା ହେଇଗଲିଣି। ଚାଲ ଦେଖିବା ଗାଡ଼ିରେ କ'ଣ କ'ଣ ଲାଗିବ, ଆମ ଗାଡ଼ି କଣ୍ଡିସନ୍ କେମିତି କ'ଣ, ଯେଉଁଟାକି ଓଡ଼ିଶା ଗାଡ଼ି। ତ ମୋ ଗାଡ଼ି କଣ୍ଡିସନ୍ କେମିତି କ'ଣ ଦେଖିବ ଭାଇ, ପୁରା ଭାଙ୍ଗି ରହୁଛି, ଜାରା ଖାରା ହେଇଗଲାଣି। ତ ଚାଲ ପହଞ୍ଚିକି ଦେଖିବା। ଭାଇ ଏଠି ବସ୍ ଷ୍ଟାଣ୍ଡ କଲରିଂ ହେଉଛି, ଦେଖିବ ତ ଭାଇ ଗୋଟେ ବସ୍ ଷ୍ଟାଣ୍ଡ, ଏଠି ଦୁଇଟା ବସ୍ ଷ୍ଟାଣ୍ଡ, ଏଠି କଲର୍ ଦେଉଛନ୍ତି।
ତାଙ୍କର ମେସିନ୍ ଲାଗିଛି, ଆଉ ଆଗରେ ଜଣେ ଭାଇ ମଟର ଲଗେଇକି ସେ ସଫା କରୁଛନ୍ତି। ମାନେ ଇଏ ସଫା କରିସାରିଲା ପରେ ସେଠି ତ ସେ କଲର୍ ଦେବେ, ଯେମିତି କଲର୍ ଦିଅନ୍ତି ସେମିତି କଲର୍ ଦିଆଯିବ, ଦେଖିପାରୁଥିବେ। ତ ଭାଇ ସୋରୁମ୍ ସାମ୍ନାରେ ପହଞ୍ଚିଗଲି, ଯେଉଁଟାକି ହିରୋ ସୋରୁମ୍ ଦେଖିପାରୁଥିବେ ଏଇଟା। ଆଉ ଏଇଠି ଆମ ଗାଡ଼ି ଦିଆହେଇଛି, ବହୁତ ସାରା ଭିଡ଼ ବି ଅଛି। ତ ଚାଲ ଦେଖିବା ଆମ ଗାଡ଼ି କ'ଣ କେମିତି କରୁଛନ୍ତି ଆଉ କ'ଣ କ'ଣ ଲାଗିବ। ଭାଇ ବହୁତ ସାରା ଗାଡ଼ି ଥୁଆ ହେଇଛି ସର୍ଭିସିଂ ପାଇଁ। ତ ଫିଲହାଲ ଆ ଭିତରେ ତ ଆମ ଗାଡ଼ି ନାହିଁ, ଆଉ ଆମ ଗାଡ଼ି ଯେଉଁଠି ଅଛି ସେଇଠି ଯିବା। ଭାଇ ଦେଖିପାରୁଥିବେ ଏଇ ଆମ ଗାଡ଼ି ଖୋଲା ହେଇଛି, ବର୍ତ୍ତମାନ କାମ ଚାଲିଛି। ଆଉ ଏଇ ପାର୍ଟ ସବୁ ଲାଗିବ। ଦେଖିପାରୁଥିବେ ଏଇଟା ଆମ ଗାଡ଼ି ସର୍ଭିସିଂ ଚାଲିଛି। ଆଉ ଏଠି ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଯେଉଁ ସର୍ଭିସିଂ କରୁଛନ୍ତି ଆମର ଗୋଟେ ଓଡ଼ିଆ ଭାଇ ସର୍ଭିସିଂ କରୁଛନ୍ତି। ଚେନ୍ ପକେଟ୍ ନୂଆ ଲାଗିଲା, ଆହୁରି କ'ଣ ବ୍ରେକ୍ ସୋ ଫ୍ରେକ୍ ସୋ ଅଛି ସବୁ ନୂଆ ଲାଗିବା ପାଇଁ, ଦେଖିପାରୁଥିବ। ତ ଏ ଭାଇ ଆମର ଗୋଟେ ବାଇକ୍ ଟେକ୍ନିସିଆନ୍ ଆମ ଓଡ଼ିଶାର। ଏ ଭାଇ ବି ଆମର ଓଡ଼ିଆ ବୋଲି ମୁଁ ବି ଜାଣିନଥିଲି, କାରଣ ମୁଁ ସକାଳେ ଦେଇକି ଯାଇଥିଲି, ସିଏ ଗୋଟେ ଓଡ଼ିଆ ଥିଲେ ଜାଣିଥିଲି। ଏ ଭାଇ ବି ଆମର ଓଡ଼ିଆ। ଭାଇ ଆପଣଙ୍କ ଘର କେଉଁଠି? ବାଲେଶ୍ୱର। ଏବେ ସବୁ ବାଲେଶ୍ୱର ଭାଇ ଆମର ଅଛନ୍ତି। ଆଉ ଚାଲିଛି ତାଙ୍କ ଗାଡ଼ି କାମ। ଆମ ଗାଡ଼ି ଅଧଘଣ୍ଟା ଭିତରେ ସରିଯିବ କହିଲେ, ତ ମୁଁ ଯାଇ ବସିଥାଏ ବାହାରେ, ତ ଅଧଘଣ୍ଟା ପରେ ଗାଡ଼ି ନେଇକି ଘରକୁ ଯିବା। ତ ଭାଇ ବର୍ତ୍ତମାନ ତ ସୋରୁମ୍ ସାମ୍ନାରେ ଅଛି, ଗାଡ଼ିବାଲା କହିଲେ ଆଉ ଅଧଘଣ୍ଟା ଭିତରେ ଗାଡ଼ି ହେଇଯିବ। ତାପରେ ନେଇକି ଯେଉଁ ମୋ ବଡ଼ ଭାଇ ଦୁଇ ଜଣ ଅଛନ୍ତି ତାଙ୍କ କତିକି ଯିବା, ତାଙ୍କ ସହିତ ଟିକେ ମଜାମସ୍ତି କରିବା। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଗାଁକୁ ଯାଇଥିଲି ଯେଉଁ ଭାଇ ଏଥରକ 2024ରେ ମୋତେ ମୁଁ ବହୁତ ଜାଗା ଯାଇଛି, କେଦାରନାଥ ଗଲି, ଆଉ ବୃନ୍ଦାବନ ଗଲି, ମଥୁରା ଗଲି, ସବୁ ଜାଗା ଗଲି। କିନ୍ତୁ ମୋତେ ଗୋଟେ ଜିନିଷ ଭଲ ଲାଗିଲାନି, କାହିଁକିନା ମୁଁ ଏଥର 2024ରେ ଟୋଟାଲି ବି ଯାଇନାହିଁ, ମାନେ ଆମ ପୁରୀ ଯାଇନି। ମୋତେ ଏଇଟା ଗୋଟେ ଅଫସୋସ ରହିଗଲା, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ତ ପୁଣି ଆମର 2025 ଜାନୁଆରୀ ଠାରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେବ, ବହୁତ ଖତରନାକ ଜର୍ଣ୍ଣି ହେବ 2025 ଠାରୁ। ତ ଆଶା କରୁଛି ଭିଡ଼ିଓ ବାଟି ଆପଣମାନେ ଖୁବ୍ ଭଲ ଲାଗିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ତ ଯେଉଁମାନେ ଭାଇ ମୋ ଚ୍ୟାନେଲରେ ଅଲରେଡ଼ି ଜଏନ୍ ହେଇକି ଅଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଟିକେ ଗୋଟେ ସେୟାର କରିଦେବେ। ତ ଚାଲ, ଗାଡ଼ି କ'ଣ କେମିତି କାମ ଚାଲିଛି ତ ବର୍ତ୍ତମାନ ଭିତରେ। ଆଉ ମୁଁ ଟିକେ ରୋଡ଼ ସାଇଡ଼୍ରେ ପଳାଇଲି, କାରଣ ଭିତରେ ଗରମ ହେଉଛି, ସେ ଘଡ଼ ଘାଡ଼ ଘଡ଼ ଘାଡ଼ ଆବାଜ ଯାଉଛି। ତ ଗାଡ଼ି ନେଇକି ଆମେ ଅଧଘଣ୍ଟା ଭିତରେ ବାହାରି ଯିବା ମୋ ଭାଇଙ୍କ ରୁମ୍କୁ, ଟିକେ ସେଠି ମଜାମସ୍ତି କରିକି ତାର ଘରକୁ ଯିବା। ଆଉ
ଗାଡ଼ି କାମ ପୁରା ସରିଯାଇଛି, କିନ୍ତୁ ଚେନ୍ଟା କଟିକି ତା ଦେହରେ ପୁରା ଲାଗି ଯାଇଥିଲା, ପୁରା ଯେଉଁ ଗୋଟେ କଟିଯାଇଛି, ତା ଦେହରେ ମୋବିଲ ମାନେ ଲିକ୍ ହେଉଛି। ତ ଦେଖିପାରୁଥିବ ଏଇଟା ଏମସିଲ୍ ମରା ହେଇଛି। ତ ଏଇ ଘଣ୍ଟେ ଘଣ୍ଟା ରେଷ୍ଟ ଟାଇମ୍ ସେ କହୁଛି ଘଣ୍ଟେ ଘଣ୍ଟା ରଖିବ, ତାପରେ ଶୁଖିଗଲେ ନେଇକି ଯିବ। ତ ଚାଲ।
ଆମେ ବାହାରିକି ଯିବା ବର୍ତ୍ତମାନ, ଘଣ୍ଟାଟେ ପରେ ଆସିବା, ଘଣ୍ଟାଟେ ପରେ ଆସିଲା ପରେ ଗାଡ଼ି ନେଇକି ଯିବା। ତ ଗାଡ଼ିରେ ଭାଇ ଏମସିଲି ମାରିଦେଇଥିଲି, ସିଏ ମାନେ କହିଲା କି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଶୁଖିବା ପାଇଁ। ତ ପୁଣି ମୁଁ ଘରକୁ ପଳେଇ ଆଇଲି, ଦେଖିପାରୁଥିବ ମୁଁ ପୁଣି ଘରକୁ ପଳେଇ ଆଇଲି। ତ ସନ୍ଧ୍ୟା 5ଟା 6ଟା ବେଳକୁ ଯିବି ଗାଡ଼ି ଆଣିବା ପାଇଁ। ତ ବର୍ତ୍ତମାନ ଗାଧେଇ ପାଧେଇ ଖାଇଦେଇ ଟିକେ ରେଷ୍ଟ ନେବା, ଆଉ 6ଟା ବେଳକୁ ଯିବା। ମୁଁ ଆସିଛି ଆଉ ମୋର ଇଏ ଭାଇ ଦେଖିପାରୁଥିବ ଭାଇ ହେଭି ରାଇଡର ମିଷ୍ଟର ଗୋପୀନାଥ ମିଶ୍ର, ଦେଖିପାରୁଥିବେ। ତ ଚାଲ ଘରକୁ ପହଞ୍ଚି ମୁଁ 6ଟା ବେଳକୁ ଗାଡ଼ି ନେଇକି ଯିବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯାହାକୁ ଭଲ ଲାଗିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହିଲି, ଲଭ୍ you all.